ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଜି ଏହି ଉକ୍ତିର ଉଲ୍ଲଂଘନ ବହୁ ମାତ୍ରାରେ ଦେଖାଯାଉଛି। ଏହି ଶ୍ଲୋକ ଏକ ପ୍ରକାର ଶିକ୍ଷକ ସମାଜ ପ୍ରତି ବିଭ୍ରତା ଦିନକୁ ଦିନ ବଢ଼ିବାରେ ଲାଗିଛି। ତାର ଏକ ଜ୍ୱଳନ୍ତ ଉଦାହରଣ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକ ସାନକେନ୍ଦୁଗୁଡ଼ା ଉଚ୍ଚ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ସୂଚନା ମୁତାବକ ଉକ୍ତ ବିଶ୍ୱବିଦ୍ୟାଳୟର ବିଜ୍ଞାନ ଶିକ୍ଷକ ବିଜୟ କୁମାର ନେଗି ଜଣେ ନବମ ଶ୍ରେଣୀ ଛାତ୍ରୀକୁ ଅଶ୍ଳୀଳ ଆଚରଣ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ ଆଜି ଧର୍ମଗଡ଼ ବ୍ଲକ ଶିକ୍ଷା ଅଧିକାରୀ ବାଞ୍ଛାନିଧି ପୁରୋହିତ ଘଟଣା ସମ୍ପର୍କରେ ବିଷୟରେ ତଦାରଖ କରିଥିଲେ। ତେବେ ପ୍ରଧାନ ଶିକ୍ଷକ ଏ ଘଟଣାକୁ ଚପାଇ ଦେବାକୁ ଉଦ୍ୟମ କରିଥିଲେ ହିଁ ଛାତ୍ରୀଙ୍କର ଅଭିଭାବକ ଲିଖିତ ଅଭିଯୋଗ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ। ଏହି ଘଟଣାରେ ସମ୍ପୃକ୍ତ ଶିକ୍ଷକ ଜଣକ ନାଁରେ ଆଗରୁ ମଧ୍ୟ ସମାନ ଅଭିଯୋଗ ହୋଇଆସୁଛି। ସ୍କୁଲ କମିଟି ଶିକ୍ଷକଙ୍କୁ ବିରୋଧ କରୁଥିଲେ ହେଁ ପ୍ରଧାନ ଶିକ୍ଷକ ଘଣ୍ଟ ଘୋଡ଼ାଉଥିବାର ଲୋକେ ଅଭିଯୋଗ କରନ୍ତି। ଏପରିକି ଛାତ୍ରଛାତ୍ରୀ ମହଲରେ ଏକ ପ୍ରକାର ଭୟ ଦେଖାଦେଇଛି। ତେବେ ଶିକ୍ଷକ ଜଣକ ରାଜନେତା ଓ ବିଭାଗୀୟ ପ୍ରଶାସନଙ୍କ ହାତରୁ ଥିବା ଯୋଗୁଁ କୌଣସି ପଦକ୍ଷେପ ନିଆଯାଉନଥିବା ସାଧାରଣରେ ଚର୍ଚ୍ଚା ହୁଏ। ଅନ୍ୟପଟେ ଗାଁ ଲୋକ ତୁରନ୍ତ ବିଦ୍ୟାଳୟରୁ ବଦଳି କରିବାକୁ ଦାବି କରୁଥିବା ବେଳେ ସେପଟେ ଅଶ୍ଳୀଳ ଆଚରଣ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରୁ ଦାବି ହେଉଛି। ଧର୍ମଗଡ଼ରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।